ଆଜି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ କରକମଳରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଓଡ଼ିଶା ସରକାରଙ୍କ ଅଧୀନରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଗୋବିନ୍ଦପୁରଠାରୁ ସାହାନିଆଜପୁର ରାସ୍ତା ଏବଂ କନ୍ଦଳଠାରୁ ଖଡ଼େଶ୍ୱରପୁର ଭାୟା ଉମର ରାସ୍ତାର ଚିଙ୍ଗୁଡ଼ିଆ ମୁହଁ ନାଳ ଉପରେ ନୂତନ ସେତୁର ଶୁଭ ଶିଳାନ୍ୟାସ ହୋଇଛି।
ମୋ ନାଁ ହେଉଛି ଚୈତନ୍ୟ କୁମାର ସାହୁ, ଘର ହେଉଛି ଗୋବିନ୍ଦପୁର। ଆଉ ମୁଁ ଅନେକ ଦିନ ହେଲା ପୂର୍ବତନର ୱାର୍ଡ଼ ମେମ୍ବର ଥିଲି। ଅନେକ ଦିନ ହେଲା।
କେଉଁ ଦଳରୁ ୱାର୍ଡ଼ ମେମ୍ବର ଥିଲେ?
ବିଜେଡ଼ି ଦଳରୁ ୱାର୍ଡ଼ ମେମ୍ବର ଥିଲି। ଅନେକ ଦିନ ହେଲା ମୁଁ ରାଜନୀତିରେ ସଂଶ୍ଳିଷ୍ଟ, ଦୀର୍ଘ 25 ବର୍ଷ ହେବ। 25 ବର୍ଷ ପୂର୍ବରେ ଆମର ରାସ୍ତାଘାଟ ସୁବିଧା ସୁଯୋଗ ନଥିଲା। ଆମ୍ବୁଲାନ୍ସ ଟିକେ ଯାଇପାରୁନଥିଲା ଆମ ଗାଁକୁ, ଆଉ ଘରପଡ଼ି ଗାଡ଼ି ଟିକେ ଯାଇପାରୁନଥିଲା। ତା ସହିତ ଆମର ମାତୃମଙ୍ଗଳ କାର୍ଯ୍ୟର ଯେଉଁ ଗାଡ଼ି ଗୁଡ଼ାକ ଯାଉଛି ଆମର ଡେଲିଭରି କେସ୍ ଉପରେ, ସେ ବି ଗାଡ଼ି ଯାଇପାରୁନଥିଲା। ପ୍ରତ୍ୟେକ ଘର ଗଳି କନ୍ଦିରେ ବର୍ତ୍ତମାନ ଆମର ଏସବୁ ଗାଡ଼ି ଗୁଡ଼ାକ ଗାଡ଼ି ଯିବା ପାଇଁ ବହୁତ ସୁବିଧା ଆମକୁ ବିଧାୟକ ଆମର କରିଛନ୍ତି। ତେଣୁକରି ଆମର ମେଡ଼ିକାଲ ସୁବିଧା ଭଲ କରିଛନ୍ତି। ତା ସହିତ ଆମର ବ୍ୟାଙ୍କ ସୁବିଧା ଅଛି। ତା ସହିତ ଆମର ଥାନା ଫାଣ୍ଡି ଥିଲା ଦୀର୍ଘ ଦିନ ହେଲା, ଏବେ ଆମର ଥାନାରେ ପରିଣତ ହୋଇଛି। ଆଉ ଆମର ରାସ୍ତାଘାଟ ଯାହା ସୁବିଧା ସୁଯୋଗ ଯାହା ସବୁ ଭଲ ମନ୍ଦ ସବୁ ଆମର ବର୍ତ୍ତମାନ ପାଇଁ ବହୁତ ସୁବିଧା ହେଇଛି। ଆମେ ବର୍ତ୍ତମାନ ଆମର ପୂର୍ବରୁ ଯେଉଁ ଦୀର୍ଘ 25 ବର୍ଷ ତଳେ ଯେଉଁ ଦୁଃଖ ଭୋଗୁଥିଲୁ, ବର୍ତ୍ତମାନ ସେ ଦୁଃଖରୁ ଆମେ ଉନ୍ମୁକ୍ତ ହେଇ ଆମ ବିଧାୟକଙ୍କ ପାଇଁ ଅନେକ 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 କୃତଜ୍ଞତା ଜ୍ଞାପନ କରୁଛି।
କ'ଣ ଏଥିପାଇଁ କ'ଣ ମନ୍ତ୍ରୀ
ଆଉ ତା ସହିତ ଆମ ବିଧାୟକଙ୍କୁ ମୁଁ ଆଉ ଥରେ ରିକ୍ୱେଷ୍ଟ କରୁଛି, ସେ ଆଉ 5 ବର୍ଷ ପାଇଁ ଛିଡ଼ା ହୁଅନ୍ତୁ ଏବଂ ଆମେ ତାଙ୍କୁ ବିଧାୟକ ରୂପରେ ଦେଖିଲେ ଆମ ବିଶ୍ୱକର୍ମାକୁ, ଆମ ମାହାଙ୍ଗା ବିଶ୍ୱକର୍ମାକୁ ଆମେ ଏକ ନମ୍ବରରେ ପରିଣତ କରିବୁ।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଗଗନ ପ୍ରଧାନ।
ଆପଣଙ୍କ ଘର?
ଗୋବିନ୍ଦପୁର, ଭଦ୍ରେଶ୍ୱର।
କ'ଣ କହିବେ, ଆଜି ଯେଉଁ ମନ୍ତ୍ରୀ ଆପଣଙ୍କ ପଞ୍ଚାୟତରେ ଆଜି ଯେଉଁ ରାସ୍ତାର ପ୍ରତି ବିସ୍ତାର କଲେ, କ'ଣ ସେ ବିଷୟରେ କହିବେ?
ଆମେ ସେ ପାଇଁ ଗର୍ବିତ ଯେ ଆମେ ବହୁତ ଦିନ ଛୋଟବେଳୁ ମାଟି ରାସ୍ତା କାଦୁଅରେ ଆମେ ଚାଲୁଥିଲୁ। ତେଣୁ ତାଙ୍କରି କର କମଳରେ ଆଜି ତାଙ୍କରି ଆଶୀର୍ବାଦରେ ଆମେ ରାସ୍ତାଘାଟ ବି ପାଇଲୁ, ବ୍ୟାଙ୍କ ସୁବିଧା ପାଇଲୁ, ମେଡ଼ିକାଲ ସୁବିଧା ପାଇଲୁ, ସମସ୍ତ ପ୍ରକାର ଭତ୍ତା ଫତ୍ତା ଯେତିକି ଲୋକଙ୍କର ଭଲ ମନ୍ଦ ଇନ୍ଦିରା ଆବାସ, ଲାଟ୍ରିନ୍ ପର୍ଯ୍ୟନ୍ତ ସବୁ ତାଙ୍କ ଦୟାରେ ହେଇଛି।
କ'ଣ ସେଥିପାଇଁ ମନ୍ତ୍ରୀଙ୍କୁ କ'ଣ ସାଧୁବାଦ ଦେବେ?
ମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେବୁ ଯେ ନେକ୍ସଟ ଥର ସେ ଆମର ବିଧାୟକ ହୁଅନ୍ତୁ।
ଆପଣ ଏଇଟା ନିଶ୍ଚିନ୍ତ?
ହଁ ଆଜ୍ଞା।
ପଞ୍ଚାୟତ କାର୍ଯ୍ୟକ୍ରମ ଥିଲା। ଭଦ୍ରେଶ୍ୱର ପଞ୍ଚାୟତକୁ ଯେଉଁ 8G canal ରାସ୍ତାରେ ଆମେ ଆସୁଛୁ, ସେଇଠି ଗୋଟେ ଚିଙ୍ଗୁଡ଼ିଆ ମୁହଁ ନାଳ ଅଛି। ସେଠି ପ୍ରଥମେ ଆମେ 2 କୋଟି 65 ଲକ୍ଷ ଟଙ୍କା ବିନିମୟରେ ଗୋଟେ ନୂଆ ବ୍ରିଜ୍ କାମର ଶୁଭ ଆରମ୍ଭ କଲୁ। ଏବଂ ଭଦ୍ରେଶ୍ୱର ପଞ୍ଚାୟତର ସବୁଠୁ ମୁଖ୍ୟ ରାସ୍ତା, କେବଳ ଭଦ୍ରେଶ୍ୱର ନୁହେଁ, ଇଏ ଭଦ୍ରେଶ୍ୱର, ଇଏ ଗୋପାଳପୁର, ଇଏ କୁରଜଙ୍ଗା, ଇଏ ଉମର, ନାହାଙ୍ଗ, ଗୋତରା, ଏସବୁ ରାସ୍ତା ପାଇଁ ଗୋଟେ ବହୁତ ଜରୁରୀ ରାସ୍ତା ଏଇଟା ହେଉଛି 8G canal, ଯେଉଁଟାକି ଆମର ଆପିଲୋ, ଗୋତରାର ଆପିଲୋ 8 ନମ୍ବର କେନାଲଠୁ ନେଇକି ଭଦ୍ରେଶ୍ୱର ପଞ୍ଚାୟତର ସାହନାଜପୁର ପର୍ଯ୍ୟନ୍ତ ଏ ରାସ୍ତା ପ୍ରାୟ 5 କିଲୋମିଟରରୁ ଉର୍ଦ୍ଧ୍ୱ ଲମ୍ବାର ରାସ୍ତା। ଏ ରାସ୍ତାକୁ ଆମେ ଆଗରୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଟେକଅପ୍ କରିକି ଏଇଟା ମାଟି କାଠୁଅ ରାସ୍ତା ଥିଲା, ତାକୁ ଆମେ ଉନ୍ନତି କରିଥିଲୁ। ବର୍ତ୍ତମାନ ସେ ରାସ୍ତାକୁ ଆହୁରି ଅଧିକ ଚଉଡ଼ା କରିକି କେମିତି ଉନ୍ନତି ହେଇପାରିବ, ସେ କାମର ଶୁଭ ଆରମ୍ଭ ଆଜି କଲୁ, ଯେଉଁଠିକି ଆମେ ପ୍ରାୟ 4 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ସେଥିପାଇଁ ଆମେ ଖର୍ଚ୍ଚ କରିବୁ, ଯାହାଫଳରେ କି ଏ ଅଞ୍ଚଳବାସୀ ଗୋଟିଏ ଉନ୍ନତ ମାନର ରାସ୍ତା ପାଇପାରିବେ। ତା ସହିତ ବି ଆମର ଏଇ ପଞ୍ଚାୟତରେ ଗୋଟିଏ PSC new ଅଛି, ଭଦ୍ରେଶ୍ୱର PSC new. ସେ PSC ନ୍ୟୁର ଡେଭଲପମେଣ୍ଟ ପାଇଁ ଆମେ 1 କୋଟି 25 ଲକ୍ଷ ଟଙ୍କା ସାଙ୍କସନ୍ କରିଛୁ, ଯାହା ଟେଣ୍ଡରକୁ ଯାଇଛି। ଟେଣ୍ଡର ଆସନ୍ତା 20 ତାରିଖ ଭିତରେ ଫାଇନାଲ୍ ହେବ, ତାପରେ ସେ କାମ ଆରମ୍ଭ ହେବ। ଆଜି ମଧ୍ୟ ଆମେ ମେଡ଼ିକାଲ ବୁଲିକି ଦେଖିବୁ ସେଠି କ'ଣ କେମିତି ଚାଲିଛି। ତା ସହିତ ଏଇ ପଞ୍ଚାୟତରେ ଆଉ ଗୋଟିଏ ଥାନା ଅଛି, ଯେଉଁ ଥାନା ଫାଣ୍ଡି ଥିଲା, କିନ୍ତୁ ତାକୁ ଆଜି ଆମେ ଉନ୍ନତି କରିକି ଥାନାରେ ପରିଣତ କରିଛୁ। ଆଗରୁ ଫାଣ୍ଡି ଅଫିସର ରହୁଥିଲେ ଜଣେ ASI କ୍ୟାଡରର ଅଫିସର, ବର୍ତ୍ତମାନ ଜଣେ ଇନ୍ସପେକ୍ଟର କ୍ୟାଡରର ଅଫିସର ରହୁଛନ୍ତି ଏବଂ ତା ସହିତ ଅଧିକ ଷ୍ଟାଫ୍ ବି ଦିଆଯାଇଛି। ସେ ଥାନାକୁ ଡେଭଲପମେଣ୍ଟ କରିବା ପାଇଁ, ଅଧିକ ଇନଫ୍ରାଷ୍ଟ୍ରକ୍ଚର ଇମ୍ପ୍ରୁଭମେଣ୍ଟ ପାଇଁ ଆମେ ପ୍ରାୟ 2.5 କୋଟି ଟଙ୍କାରୁ ଅଧିକ ଟଙ୍କା ସେ ଥାନା ପାଇଁ ଯୋଗାଇ ଦେଇଛୁ, ଯେଉଁ କାମ ଟେଣ୍ଡର ହେଇକି କାମ ଆରମ୍ଭ ହେବ। ତେଣୁକରି ଏ ପଞ୍ଚାୟତରେ ଆମ ପରିଚୟ, ଆମ ଗର୍ବ ହେଉଛି ଭଦ୍ରେଶ୍ୱର ମହାଦେବ ମନ୍ଦିର। ସେ ମହାଦେବ ମନ୍ଦିର ଉନ୍ନତି ପାଇଁ ଆମେ ବିଭିନ୍ନ ହେଡ଼୍ରୁ କଲଚରରୁ, ଏଣ୍ଡାମେଣ୍ଟରୁ ଟଙ୍କା ଦେଇଛୁ, 5Tରୁ ଟଙ୍କା ଦେଇଛୁ। କାମ କିଛି ହେଇଛି, ଆହୁରି ବହୁତ କାମ ବାକି ଅଛି। ସେ କାମ କଣ୍ଟିନ୍ୟୁ ହେଇକି ଚାଲିବ। ସେ କାମ ନ ସରିବା ପର୍ଯ୍ୟନ୍ତ କାମ କଣ୍ଟିନ୍ୟୁ ହେଇକି ଚାଲିବ। ସେଠି ମଧ୍ୟ ଆଜି ଆମର ଭିଜିଟ୍ ଅଛି ଏବଂ ଭଦ୍ରେଶ୍ୱର ମହାଦେବ ମନ୍ଦିରର ଆମେ ଉନ୍ନତି ପାଇଁ ଯାହା ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବୁ। ତା ସହିତ ଏଇ ପଞ୍ଚାୟତରେ ଥିବା ହାଇସ୍କୁଲ, ଭଦ୍ରେଶ୍ୱର ହାଇସ୍କୁଲ, ସେ ହାଇସ୍କୁଲର ଉନ୍ନତି ପାଇଁ ମଧ୍ୟ ଆମେ 5Tରେ ଟେକଅପ୍ କରିକି ଯାହା ଡେଭଲପ୍ କରିବା କଥା ଆମେ ଡେଭଲପ୍ କରେଇଛୁ। ତେଣୁକରି ଏ ପଞ୍ଚାୟତକୁ ଆମେ ଚାହୁଁଛୁ ଗୋଟିଏ ମାହାଙ୍ଗା ବ୍ଲକ ଭିତରେ ସବୁଠୁ ଏକ ଉନ୍ନତ ପଞ୍ଚାୟତରେ ପରିଣତ ହେଉ। ସେ ଉନ୍ନତ ପଞ୍ଚାୟତରେ ପରିଣତ କରିବା ପାଇଁ ଆମର ଉଦ୍ୟମ ଜାରି ରହିଛି। ଟଙ୍କା ଦିଆଯାଇଛି, କାମ ହେଉଛି। ଆଗାମୀ ଦିନରେ ଆହୁରି ଅଧିକ କାମ ପାଇଁ ଆମେ ପଦକ୍ଷେପ ନେବୁ। ମୁଁ କହିବି କି ଭଦ୍ରେଶ୍ୱର ପଞ୍ଚାୟତବାସୀ ଆମକୁ ଯେଉଁ ଆଶୀର୍ବାଦ ଆଉ ସହଯୋଗ ଦେଇଛନ୍ତି ସବୁବେଳେ, ସେ ଆଶୀର୍ବାଦ ସହଯୋଗ ଆମ ସହିତ ରହୁ, ଯାହାଫଳରେ କି ଆମେ ଆହୁରି ଏ ପଞ୍ଚାୟତର ଅଧିକ ଉନ୍ନତି କରିପାରିବୁ।
ଭଦ୍ରେଶ୍ୱର ଯେଉଁ ନାଳବନ୍ଧ କେନାଲ କେତେ ବର୍ଷ ଭିତରେ କାମ ସରିବ ବୋଲି?
ଗୋଟିଏ ବର୍ଷ ଭିତରେ ସରିବ।
କଟକ ଜିଲ୍ଲା ମାହାଙ୍ଗାରୁ ଆନସାର ଖାନଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।